ବିଧାୟକ ଏକାମ୍ରଙ୍କର ଯିଏ ବାବୁ ସିଂ ବିଧାୟକ ଯିଏ ଅଛନ୍ତି ଏକାମ୍ର ନିର୍ବାଚନ ମଣ୍ଡଳୀର, ତାଙ୍କ ଉଦ୍ବେଗ ସହିତ ମୁଁ ସହମତ। ଅଶ୍ଳୀଳତାକୁ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ। ଆମ ସମ୍ବିଧାନରେ ମଧ୍ୟ ଅଶ୍ଳୀଳତା ପ୍ରତି, ଅଶ୍ଳୀଳତା ଗ୍ରହଣୀୟ ନୁହେଁ ବୋଲି ଆମ ସମ୍ବିଧାନ ମଧ୍ୟ କହିଛି। ରାଜ୍ୟ ସରକାର ମଧ୍ୟ ସେ ଦିଗରେ ଅଙ୍କୁଶ ଲଗାଇବା ପାଇଁ ଅନେକ ସମୟରେ ଚେଷ୍ଟା କରିଛନ୍ତି, ବିଫଳ ହୋଇଛନ୍ତି। ଏବେ ରାଜ୍ୟ ଆଇନ ମନ୍ତ୍ରୀ କହିଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅଶ୍ଳୀଳତା ବିରୁଦ୍ଧରେ। ସଂସ୍କୃତି ମନ୍ତ୍ରୀ ଯିଏ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜ ବିଧାନସଭାରେ କହିଲେ ଖୁବ୍ ଶୀଘ୍ର ଆମେ ଆଣୁଛୁ। ଆମେ ଏତେ ଚେଷ୍ଟା କରିବା ଭିତରେ ବିଗତ ସରକାର, ବର୍ତ୍ତମାନର ସରକାର, ଆମେ ଏତେ କଥା କହୁଛେ କରୁଛେ, ତା ଭିତରେ କେଉଁଠି ନା କେଉଁଠି ଅଶ୍ଳୀଳତାକୁ ରୋକିପାରୁନେ। ତେଣୁ ବାବୁ ସିଂ ଗୋଟେ ଚେତାବନୀ ଦେଇଥିଲେ ଯେ ଯଦି ହେବ ଠେଙ୍ଗା ପାହାର ହେବ, ବୁଝିପାରୁଛନ୍ତି ତ? କେବଳ ବାବୁ ସିଂ ନୁହଁ, ସୁର ରାଉତରାୟ ବି ଦେଇଥିଲେ। କାଲି ସେ ଠେଙ୍ଗା ପୂଜା କରିଛନ୍ତି। ଆପଣ ଜାଣିଥିବେ ଯେ ପୋଲିସ ମଧ୍ୟ କମିଟି ମେମ୍ବର୍ସଙ୍କୁ ଡାକିକି ତାଙ୍କୁ ନିର୍ଦ୍ଦେଶ ଦେଇଛି, ପରାମର୍ଶ ଦେଇଛି ଯେ କୌଣସି ପରିସ୍ଥିତିରେ ଅଶ୍ଳୀଳ ନାଚ ହେବ ନାହିଁ, ଆଇଟମ୍ ଡାନ୍ସ ହେବ ନାହିଁ। କମିଟି ବାଲା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ନାଚୁଥିବା ଲୋକ ଝିଅମାନେ ମଧ୍ୟ ସେମାନେ ମତାମତ ଦେଇଛନ୍ତି, ହଁ ଆମକୁ ଯଦି ବ୍ୟବସ୍ଥା ହେଇଛି ଆମେ କରିବୁ ନାହିଁ। ଗୋଟେ ଚାଲିଛି, ସରକାର ପଦକ୍ଷେପ ନେଉଛନ୍ତି। ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାରଙ୍କୁ ଆମେ ଧନ୍ୟବାଦ ଦେବା ଯେ ଅଶ୍ଳୀଳତା ବିରୁଦ୍ଧରେ ଗୋଟେ ପଦକ୍ଷେପ ନେଉଛି ପୋଲିସ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଜି ତ ଆରମ୍ଭ ହେଉଛି, କାର୍ଯ୍ୟାନୁଷ୍ଠାନ ପାଇଁ। କିନ୍ତୁ ବାବୁ ସିଂଙ୍କର ବର୍ତ୍ତମାନ ଯେଉଁ କଥାଟି ସେ କହିଛନ୍ତି, ଏଇଟା ଗୋଟେ କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତି ପ୍ରତିବଦ୍ଧତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୋଧ ହୁଏ କେଉଁଠି ନା କେଉଁଠି ଯେହେତୁ ବିଗତ ଦିନର ଅଶ୍ଳୀଳତା ରୋକିବାରେ ସଫଳ ହୋଇପାରିନାହାନ୍ତି, ପୋଲିସ ପାରିବ କି ନାହିଁ, ସରକାର ପାରିବେ କି ନାହିଁ, ବାବୁ ସିଂ ସନ୍ଦେହରେ ଅଛନ୍ତି। ତେଣୁ ସରକାରଙ୍କ ପ୍ରତି, ପୋଲିସ ପ୍ରତି ତାଙ୍କର ଯେଉଁ ରହିଥିବା ସନ୍ଦେହ ସ୍ପଷ୍ଟ ପ୍ରମାଣିତ ହେଉଛି। ସେଇଥିପାଇଁ ସେ ଠେଙ୍ଗା ବାହିନୀଟି କରିଛନ୍ତି। ହେଲେ ଠେଙ୍ଗା ବାହିନୀଟା ଆମର ସବୁ ଜିନିଷର ସମାଧାନ ନୁହେଁ। ପୋଲିସ କରିବ କ'ଣ ତାହେଲେ? ଯଦି ଆମେ ଲୋକ ଠେଙ୍ଗା ଉଠେଇବା, ପୋଲିସ କରିବ କ'ଣ? ପୋଲିସର କାମ କ'ଣ? କାଲି ମଦ ବିରୁଦ୍ଧରେ ଯିଏ ରାସ୍ତାରେ ମଦ ପିଇକି ବୁଲିବ, ଆଉ କିଛି ଲୋକ ବାହାରିବେ ଠେଙ୍ଗା ଧରିକି ବାଡ଼େଇବେ। ଯିଏ ଗଞ୍ଜେଇ ପିଇକି ବୁଲିବ ତାକୁ ବାଡ଼େଇବେ। ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ସରକାର ଅଡ଼ୁଆରେ। ବିଧାୟକଙ୍କ ଏଇ ଯେଉଁ କାର୍ଯ୍ୟଟି ଯଦି ଅନ୍ୟମାନେ ବି ଗ୍ରହଣ କରିବେ, ତେବେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏଇଟା ଗ୍ରହଣୀୟ। ବାବୁ ସିଂଙ୍କର ଉଦ୍ବେଗ ସହିତ ମୁଁ ସହମତ। ଅଶ୍ଳୀଳତାଟାକୁ ବିରୋଧ କରାଯିବା ଉଚିତ, କିନ୍ତୁ ଏଇ ଯେଉଁ ଠେଙ୍ଗାଟା ତାର ସମାଧାନ ନୁହେଁ। ଅନ୍ତତଃ ବିଧାୟକ ମହୋଦୟ ରାଜ୍ୟ ସରକାରଙ୍କ ଉପରେ, ପୋଲିସ ଉପରେ ଭରସା ରଖନ୍ତୁ। ତାଙ୍କ ନିଜ ସରକାର, ତାଙ୍କ ନିଜ ଦଳର ସରକାର, ଆଉ ମୋହନ ମାଝୀଙ୍କ ପ୍ରତି ତାଙ୍କର ବିଶ୍ୱାସ ରହୁ, ପୋଲିସ ପ୍ରତି ତାଙ୍କର ବିଶ୍ୱାସ ରହୁ। ସରକାର ନିର୍ଦ୍ଦେଶ ଦେଇଛନ୍ତି ମାନେ ନିଶ୍ଚିତ ଭାବରେ ସେଠି ସେହା କାର୍ଯ୍ୟକାରୀ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।